ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବୃହତ ବ୍ୟବଧାନରେ ବିଜୟ ଲାଭ କଲା। ତାପରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀ, ସାଂସଦମାନେ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଏମିତିକି ଭୁବନେଶ୍ୱର ପାର୍ଟି ଅଫିସରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ଦେବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାମାନଙ୍କୁ ଧନ୍ୟବାଦ ଜଣାଇବା, ମନମୋହନ ସାମଲ ମଧ୍ୟ ଧନ୍ୟବାଦ ଜଣାଇବା ଏବଂ କିପରି ଭାବରେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କଲା, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସେ ତାଙ୍କ ଭାଷଣରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ବିଜୟ ଉତ୍ସବରେ ଭାରତୀୟ ଜନତା ପାର୍ଟି ଜଣେ ନେତାଙ୍କ ନାମ ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ଅଛି। ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ, ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଆପଣ ଲିକୁ ସାହୁ ଧର୍ମଶାଳାର ବିଧାୟକ ଅଛନ୍ତି ଏବଂ 2024 ନିର୍ବାଚନର ସେ ଭାରତୀୟ ଜନତା ପାର୍ଟିକୁ ଟିକେଟ୍ ପାଇବେ ବୋଲି ଆଶାୟୀ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇନଥିଲେ। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ପରେ ପରେ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ଫଟୋ ମଧ୍ୟ ଭାଇରାଲ ହେଲା। କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଅନୁଗତ ଅଛନ୍ତି ହିମାଂଶୁ ଶେଖର ସାହୁ। ଏବଂ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ସରିଗଲା, ଆମେ ପୁଣି ସେ କଥାକୁ ଫେରିବା, ଯେତେବେଳେ ତାଙ୍କ ନିର୍ବାଚନ ପରେ ଜିତିଲା ପରେ କ'ଣ କ'ଣ ସବୁ ତାଙ୍କର କାର୍ଯ୍ୟକଳାପ। କିନ୍ତୁ ଯେତେବେଳେ ମନମୋହନ ସାମଲ କହିଲେ ଭାଷଣରେ ନୂଆପଡ଼ା ଉପନିର୍ବାଚନ ପରେ ଯେ କୋମନା ବ୍ଲକ ପାଇଁ ମୁଁ ହିମାଂଶୁକୁ ଦାୟିତ୍ୱ ଦେଇଥିଲି କୋମନା ବ୍ଲକ ବୁଝାବୁଝି କରିବା ପାଇଁ ଏବଂ କହିଥିଲି କେବଳ କୋମନା ଉପରେ ଫୋକସ୍ କରିବା, ଏବଂ ହିମାଂଶୁ ଶେଖର ସାହୁ ସେଠି କାଲି ଭଲ ପରିଚାଳନା କଲେ ନିର୍ବାଚନ ଏବଂ କୋମନାରେ ଭଲ ପ୍ରଦର୍ଶନ କରିକି ଦେଖାଇଲେ ମଧ୍ୟ। ଏବଂ କେଉଁ ନା କେଉଁଠି ମନମୋହନ ସାମଲ ତାଙ୍କ ନାଁକୁ ନେଲା ପରେ ସବୁଆଡ଼େ ଚର୍ଚ୍ଚା ହେଲା ଯେ ବହୁତ ନେତାମାନେ ବହୁତ ପରିଶ୍ରମ କରିଛନ୍ତି, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କିନ୍ତୁ ହିମାଂଶୁ ଶେଖର ନାଁ ଯେତେବେଳେ ରାଜ୍ୟ ସଭାପତି ନେଉଛନ୍ତି, ସେଥିପାଇଁ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଛାଇ ହୋଇଗଲେ। କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଯେତିକି ପରିଶ୍ରମ କରିଛନ୍ତି, ତାଙ୍କ ମନ ଭିତରେ ବି ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏପରି ଲିକୁ ସାହୁ କ'ଣ କଲେ ଯେ ତାଙ୍କ ନାଁ ରାଜ୍ୟ ସଭାପତି ନେଲେ। ତେଣୁ ଲିକୁ ସାହୁ କିପରି ଭାବରେ ନିର୍ବାଚନ ଜିତିବା ପରେ ଏବଂ ନୂଆପଡ଼ା ଉପନିର୍ବାଚନ ପର୍ଯ୍ୟନ୍ତ ଯିଏ ସ୍ୱାଧୀନ ବିଧାୟକ ନା ଭାରତୀୟ ଜନତା ପାର୍ଟିର ବିଧାୟକ, ତା ମଧ୍ୟ ବେଳେବେଳେ କନଫ୍ୟୁଜ୍ ମନରେ ଆସେ। କାହିଁକି ନା ଯେତେବେଳେ ନିର୍ବାଚନ ଜିତିଲା ପରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ, ତାପରେ ହିମାଂଶୁ ଶେଖର ସାହୁ ସେଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କେତେକ ଅଭିଯୋଗ ତାଙ୍କ ଉପରେ ଆସିଲା ଏବଂ ସିଏ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେତେବେଳେ ଲିକୁ ସାହୁକୁ ଯାଜପୁରରେ ତାଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ମଧ୍ୟ କିଛି ଗିରଫ ହେଲେ। ତାପରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ହିମାଂଶୁ ଶେଖର ସାହୁ କହିଲେ, ସେ ଅଟକି କହିଲେ, ନା ନା, ଭାରତୀୟ ଜନତା ପାର୍ଟିର ବିଧାୟକ ନୁହନ୍ତି, ସେ ହେଉଛନ୍ତି ସ୍ୱାଧୀନ ବିଧାୟକ। ତାପରେ ହିମାଂଶୁ ଶେଖର ସାହୁ ସେଠି ବହୁତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଦଳୀୟ କାର୍ଯ୍ୟକ୍ରମ ହୁଏ ତାଙ୍କୁ ବେଳେବେଳେ ମଧ୍ୟ ଡକା ଯାଇନଥାଏ, ଏମିତି ବି ଦୃଶ୍ୟ ସାମ୍ନାକୁ ଆସିଛି। ତାପରେ ଧର୍ମଶାଳା ମହୋତ୍ସବ ହଉ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ନେତାମାନେ ବି ଉପସ୍ଥିତ ଥିଲେ। ସେଠି ବି ମୁଖ୍ୟମନ୍ତ୍ରୀ ହିମାଂଶୁ ଶେଖର ସାହୁଙ୍କ ସହିତ ବୁଲିବା ମଧ୍ୟ ଦୃଶ୍ୟ ଆସିଛି। ଏମିତି ମିଶ୍ରିତ ସବୁ ଦୃଶ୍ୟମାନ ସାମ୍ନାକୁ ଆସିଛି ସେତେବେଳେ। ଏବଂ କେଉଁ ନା କେଉଁଠି ସବୁବେଳେ ଆଲୋଚନା ହୁଏ ଯେ ହିମାଂଶୁ ଶେଖର ସାହୁ ସ୍ୱାଧୀନ ବିଧାୟକ ନା ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ବିଧାୟକ, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହୁଏ। ଏମିତିକି ପୁରୀରେ ଗୋଟିଏ ମିଟିଂ ହୋଇଥିଲା, ଗୋଟେ କାର୍ଯ୍ୟକ୍ରମ ହୋଇଥିଲା, ଜେପି ନଡ୍ଡା ଉପସ୍ଥିତ ଥିଲେ, ସେଠି ହିମାଂଶୁ ଶେଖର ସାହୁ ଉପସ୍ଥିତ ନଥିଲେ, ସେ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏବଂ ପରେ ପରେ ହିମାଂଶୁ ଶେଖର ସାହୁ ଭାରତୀୟ ଜନତା ପାର୍ଟିରେ ଏକ ସକ୍ରିୟ ସଦସ୍ୟ ଭାବେ ଏବଂ ବିଧାୟକ ଭାବେ ବର୍ତ୍ତମାନ ବେଶୀ ପରିଚିତ ଅଛନ୍ତି, ଯେତେବେଳେ ମନମୋହନ ସାମଲ ତାଙ୍କୁ ଶ୍ରେୟ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ଶ୍ରେୟ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ କଥା ଚାଲିଥିଲା ବେଳେ ହିମାଂଶୁ ଶେଖର ସାହୁ ନୂଆପଡ଼ା ଉପନିର୍ବାଚନରେ କି ପ୍ରକାର ପ୍ରଦର୍ଶନ କରିଛନ୍ତି ତାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଭକ୍ତ ଦାସ ମଧ୍ୟ ଗୋଟେ କଡ଼ା ବିରୋଧ କରିଛନ୍ତି ଏବଂ କହିଛନ୍ତି ଯେ ଲିକୁ ସାହୁ ଯିଏ, ସେ ପ୍ରକୃତରେ କ'ଣ, ସେ କୋମନାରେ କ'ଣ କରିଥିଲେ? କୋମନାରେ ସେ ପଇସା ବହୁତ ଖର୍ଚ୍ଚ କରିକି ପୁଲିସ ଏସ୍କର୍ଟରେ ସିଏ ତାଙ୍କର ନିର୍ବାଚନ ପରିଚାଳନା କରିଥିଲେ, ଲୋକମାନଙ୍କୁ ପ୍ରଭାବିତ କରିଥିଲେ ପଇସା ଦ୍ୱାରା। ଏବଂ ଲିକୁ ସାହୁ ଦିନକୁ 2 କୋଟି ଟଙ୍କା ରୋଜଗାର କରୁଛନ୍ତି, ବାଲି ମାଫିଆ ବି କହିଛନ୍ତି, ଖଣି ଖାଦାନ ଏସବୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଚାଲୁଛି ମଝିରେ ମଧ୍ୟ ମିଡ଼ିଆରେ ପ୍ରକାଶ ପାଉଛି।
ଏବଂ ଲିକୁ ସାହୁ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେଠି କେତେ ପଇସା ରୋଜଗାର ହେଉଛି। ତେଣୁ ସେ ଗୋଟେ ଭିନ୍ନ ପାର୍ଟ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଶ୍ରେୟ ମନମୋହନ ସାମଲ ହିମାଂଶୁ ଶେଖର ସାହୁକୁ ପୁରା ସଭାରେ ତାଙ୍କ ନାଁ ନେବା ଏବଂ ତାଙ୍କୁ ଶ୍ରେୟ ଦେବା କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଏବଂ ଯେଉଁ ସାଂସଦ ନେତାମାନେ ସେଠି ପରିଶ୍ରମ କରିଥିଲେ, ସେମାନଙ୍କ ମନରେ ଟିକେ କାଲେ ଫିକା ଲାଗିଛି। ଏବଂ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା ପରେ ବର୍ତ୍ତମାନ ହିମାଂଶୁ ଶେଖର ସାହୁ, ଯିଏକି ସ୍ୱାଧୀନ ବିଧାୟକ, ତାଙ୍କ ନେତାମାନେ କହୁଥିଲେ, ଏବେ ପୁରାପୁରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ବିଧାୟକ ରୂପେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।